ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସମସ୍ତେ କହୁଥିଲେ ମ୍ୟାଡ଼ାମକୁ ଦେଖିବେ ଦେଖିବେ ବୋଲି। ଦେଖନ୍ତୁ ଆମ ସୁନ୍ଦରୀ ମ୍ୟାଡ଼ାମକୁ, ଶାଢ଼ୀ ପିନ୍ଧିଛନ୍ତି ଆଜି ବଢ଼ିଆ ରଙ୍ଗର। ଆଉ ଏଇଠି ଆମ ସାର୍ ବସିଛନ୍ତି। ସମସ୍ତେ କାହିଁକି ରେଡ଼ି ହେଇକି ବସିଛନ୍ତି ଦେଖେଇ ଦେଉଛି, କହିଦେଉଛି। ତ ଏଠି ମୁଁ ବି ରେଡ଼ି ହେଇଯାଇଛି। ଆମେ ସମସ୍ତେ ଆଜି ଯାଉଛୁ ଗୋଟେ ରେଷ୍ଟୁରାଣ୍ଟ। କେଉଁ ରେଷ୍ଟୁରାଣ୍ଟ ନାଁ ମୁଁ ଜାଣିନି।
ବିଟ୍ସ।
ବିଟ୍ସ, ହଁ, ସେଇଟା କଟକ ରୋଡ଼ରେ। ସେଇଠି ଗଲେ ଆପଣଙ୍କୁ ଦେଖେଇଦେବି, ଯାହା ପସିବୁଲ୍ ହେବ ସେଇଠି ଦେଖେଇଦେବି। ମ୍ୟାଡ଼ାମକୁ ଦେଖିଲେ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ରେଡ଼ି,
ସିଏ ପଳଉଛି ଆଗକୁ।
ଏବେ ଯିବୁ ଡିନର କରିବା ପାଇଁ। ଚାଲନ୍ତୁ, ସେଇଠି ଦେଖାହବ। ସେଇଠି ପଛପଟେ ଠିଆ ହେଇଛି ଆମ ମ୍ୟାଡ଼ାମଙ୍କ ସାନ ପୁଅ। ହେଲା, ସମସ୍ତେ ମିଶିକି ଯିବୁ। ସେ ଲାଜରେ ପଳେଇଛି ସିଆଡ଼େ। ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଭଲସେ welcome କରିନି। Welcome back to Smile with Mana. ତ ଆମେ ସମସ୍ତେ ଆଜି ଟିକେ ଡିନରରେ ବାହାରିଛୁ ବିଟ୍ସ। ସେଇଟା କଟକ ରୋଡ଼ରେ ସତ୍ୟନଗର ଓଭର ଫ୍ଲାଏଓଭର ତଳକୁ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ, ବିଗ୍ ବଜାର ଟୁ ସତ୍ୟନଗର ଫ୍ଲାଏଓଭର ଦେଇ ଗଲାବେଳକୁ ଠିକ୍ ଫ୍ଲାଏଓଭର ଏକ୍ଜାକ୍ଟ ଲୋକେସନ୍ ମୁଁ ସେଇଠି ଗଲେ ଆପଣଙ୍କୁ ଦେଖେଇଦେବି। ତ ଆମେ ସମସ୍ତେ ଯାଉଛୁ ଆଉ ସାର୍ଙ୍କର କିଏ ଫ୍ୟାମିଲି ବନ୍ଧୁ ବି ସାଙ୍ଗରେ ଅଛନ୍ତି। ତ ଯାଉଛୁ ଏବେ ଡିନର କରିବାକୁ। ଆଜି ସଣ୍ଡେ, ସଣ୍ଡେରେ ସାଧା। ମ୍ୟାମ୍ ବି ତାଙ୍କର ଟୋଟାଲି ସେ ନନଭେଜ୍ ଖାଆନ୍ତିନି, ଆଜି ସାଧା। ବାକି ସମସ୍ତେ ଯିଏ ନନଭେଜ୍ ଖାଇବେ, ଯାହା ଯାହା ଖାଇବୁ, ଯାହା ଯେତେ ଥିବ ଦେଖେଇଦେବି। ଯେତିକି ପସିବୁଲ୍ ହେବ ଆପଣମାନଙ୍କ ସହିତ ସେୟାର କରିଦେବି। ତ ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓଟାକୁ। ତ ଚାଲନ୍ତୁ, ପୁଣି ଦେଖା କରୁଛି। ତ ଫ୍ରେଣ୍ଡସ୍, ଆମେ ବିଟ୍ସରେ ପହଞ୍ଚିଗଲୁ। ଫାଷ୍ଟ ଆସିଗଲାଣି ପାମ୍ପଡ଼ ଚଟଣି। ଯାହା ଯାହା ଖାଇବି ସବୁ ଦେଖେଇବି, ହେଲା। ପାମ୍ପଡ଼ ଚଟଣି ଯାଉଛି ଖାଇବି ଫାଷ୍ଟ, ତାପରେ ଆଉ କ'ଣ କ'ଣ ଆସୁଛି ଦେଖେଇଦେବି ଆପଣଙ୍କୁ। ମ୍ୟାଡ଼ାମଙ୍କର ଭେଜ୍, ମୋର ଭେଜ୍, ଭେଜ୍ ମଞ୍ଚାଓ ସବୁ। ଚିକେନଟା ବାବା, ମୁଁ ଭେଜ୍ ବାଲି।
ବିଟ୍ସ ମେନ୍ ସେଫ୍ ସେ ଅଛନ୍ତି ପାଟଣା କଳିକତାରେ।
ଏଇଟା ପନିର। ଆଉ ଗୋଟେ କ'ଣ ଷ୍ଟାର୍ଟର ଆଇଟମ୍ ଆସିଲା। ଆଜି ଆମେ ସାଧା।
କଣ ନାଁ କଣ ପନିରର?
ଏଇଟା ଗୋଟେ ଦେଇଛନ୍ତି ପନିର ସଟେ।
ଚାଇନିଜ ଆଇଟମ୍ ଗୋଟେ ଆସିଯାଇଛି। ତ ମୋର ଆଜି ଭେଜ୍, ପୁରା ଭେଜ୍, ମ୍ୟାଡ଼ାମଙ୍କର ବି ଭେଜ୍। ଚାଲି ଲୁଟି ପଡ଼ିବ ଏଇନା ଖାଇବା ଉପରେ। ଏବେ ଯାଏଁ ଯେତିକିଟା ଆଇଟମ୍ ଖାଇଲାଣି ପୁରା super super tasty, delicious item.
ଏଇଠି ନେଇଯିବା।
Next କ'ଣ ଆସୁଛି ଦେଖିବା।
ନହେଲେ ହଲ୍ ବୁକ୍ କରିଦେବା।
ଖାଇବାର ବହୁତ ଟେଷ୍ଟି।
ସେ ମୋ ସାଙ୍ଗଟା ଚିତ୍ତ ସାମନ୍ତ, ସେ ଅଛି Additional SP special.
ନେକ୍ସଟ ଏବେ ଆସିଛି ଆମେରିକାନ କର୍ନ।
Officer ବିଜ୍ଞାନ ମହାନ୍ତି ଟାଇମ୍ରେ ବିଜ୍ଞାନ ମହାନ୍ତି ଯେମିତି ଭୁବନେଶ୍ୱର ଦୀପକ ସାର୍ ନା ଇନ୍ସପେକ୍ଟର ଥିଲେ। ବିଜ୍ଞାନ ମହାନ୍ତି ଗଲା ତାଙ୍କଠୁ 10ଟା ଅଧିକା ଓଡ଼ିଶାରେ। ବିଜ୍ଞାନ ମହାନ୍ତି ଇନ୍ସପେକ୍ଟର ମାନେ ଆଜ୍ଞା ସେତେବେଳେ ହେଇଠି ଏସ୍ପି କିଛି ଆଜି ସବୁ ଇଏ ହେଇଗଲା। ଆଜି ଗୋଟେ ଏଏସ୍ଆଇ ଅଣ୍ଡର ପାଖରେ ରହୁଛନ୍ତି, ହାଇକୋର୍ଟ ଜଷ୍ଟିସ୍ ହଉଛନ୍ତି, ଟେବୁଲ ସବୁ ବୁଲି ଦଉଛନ୍ତି। ସେ ଭାବୁଥିଲେ ବିଜ୍ଞାନ ମହାନ୍ତିର ଟେବୁଲରେ ଆଜ୍ଞା, ଯଦି ଚେୟାର ବସିଥିବେ, କୌଣସି ଅଫିସର ଟେବୁଲରେ ଏମିତି ଖାଦ୍ୟ କରିପାରିବେ ସେଠି ଦେଖେ।
ରାଇସ୍।
କଣ ଖାଇବେ?
ମୁଁ ଖାଇବିନି, ମୁଁ ପଳେଇବି।
କାହିଁ ଖାଇବେ?
ଷ୍ଟାର୍ଟର ସବୁ ଖାଇସାରି ମଝିରେ ଟିକେ ବ୍ରେକ୍ ନେଇକି ଯାଉଛୁ। ଏବେ ଦେଖିବୁ ତାର କେମିତି କ'ଣ ଅଛି ଏରିଆ ସବୁ। ତ ସେଇ ଆରପଟେ ମ୍ୟାଡ଼ାମ୍ ଚାଲିଛନ୍ତି। ତ ସେଇ ଆରପଟେ ଅଛି ତାର ପୁଲ୍ ଏରିଆ। ସେପଟେ କ'ଣ ବର୍ଥଡ଼େ ପାର୍ଟି ଚାଲିଥିଲା। ଏପଟେ ସବୁ ରୁମ୍।
ତ ସେଠୁ ଆଉ ଗଲୁନୁ, ଭିତରକୁ ପଳେଇ ଆସିଲୁ। ରୁମ୍ ଚାଲିଥିଲା, ଏ ଯେଉଁ ପାର୍ଟି ଚାଲିଥିଲା, ସରି, ପାର୍ଟି ଚାଲିଥିଲା, ବର୍ଥଡେ ପାର୍ଟି। ଏପଟେ ତାର କ'ଣ ବାର୍ ନା କ'ଣ ଏମିତି, ବାର୍ ବୋଧେ ଏଇଟା। ହଁ, ବାର୍ ଏରିଆ। ଏଗୁଡ଼ା ତାର ସେଇ ଲାଉଞ୍ଜ।
ତ ଏଇଠି ଆମେ ବୁଲିକି ଷ୍ଟାର୍ଟର ସାରିକି ଟିକେ ବୁଲିବାଲି ଦେଇ ଆସିଲୁ, କେଉଁଠି କ'ଣ ତାର ପୁଲ୍ ଅଛି, କେଉଁଠି ରୁମ୍ ଅଛି, ଟିକେ ବୁଲିବାଲି ଆସିକି ଡିନରରେ ବସି ପଡ଼ିଲୁ। ଡିନରରେ ଆମର ସବୁ ଭେଜ୍, ଏଇଟା ନାନ୍ ଆଉ ନନଭେଜ୍ ଚିକେନ୍ର ଥିଲା। ନାନ୍ ଆମେ ଖାଇଲୁନୁ, କାରଣ ନାନ୍ରେ ପ୍ରାୟ ସବୁ ଅଣ୍ଡା ପକେଇକି ଚକଡ଼ନ୍ତି କ୍ରିସ୍ପି ପାଇଁ। ତ ଆମେମାନେ ସେଥିପାଇଁ ଭେଜ୍ ବାଲା ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ପନିର ଖାଇଲୁ। ଆଉ ସେମାନଙ୍କର ବଟର୍ ନାନ୍ ଆଉ ଚିକେନ୍ ଥିଲା। ତ ଆମେ ମ୍ୟାଡ଼ାମଙ୍କର ମୋର ଚିଲି ପନିର ଆଉ ଭେଜ୍ ଫ୍ରାଏଡ଼୍ ରାଇସ୍ ଖାଇଲୁ। ବହୁତ ଟେଷ୍ଟି ହେଇଥିଲା, ପୁରା ୟମ୍ମି, ଡିଲିସିୟସ୍। ତ ଫୁଡ଼୍ ଲଭର୍ ମାନେ ନିହାତି ମୁଁ ସଜେଷ୍ଟ କରିବି ଏ ରେଷ୍ଟୁରାଣ୍ଟ ଯାଆନ୍ତୁ, ଥରେ ଖାଆନ୍ତୁ। ବହୁତ ବଢ଼ିଆ ଟେଷ୍ଟି ଖାଇବା, ବହୁତ ଟେଷ୍ଟି। ଆଉ ବାସ୍, ଖାଇବା ଏନ୍ଜୟ ହେଉଛି। ଚାଲନ୍ତୁ, ସରିଲା ଡିନର୍ ସରିଲା, ଏଥର ଘରକୁ ଯିବା।
ଟିକେ ଜଲ୍ଦି ଜଲ୍ଦିରେ ସୁଟିଂ କରିଦେଉଛି। ଏଇଟା ତାର ରେଷ୍ଟୁରାଣ୍ଟ ଏରିଆ, ଲୋକ ସବୁ ଖାଇକି ଗଲେଣି ଆଉ ସେପଟେ କେତେ ଜଣ ବସିଛନ୍ତି। ହଁ। ଏଇଟା ତ ବାହାର ଏରିଆ। ଆସିଲା ପରା। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଖାଇବା ପିଇବା ଡିନର ସାରିକି ବାହାରେ ଘରକୁ ମୁଁ ପଳେଇ ଆସିଲିଣି। ଆଉ ତା ଭିତରେ ଆପଣଙ୍କ ସହିତ ଡାଇରେକ୍ଟ କଥା ହେଇପାରିଲିନି, ଲୋକ ଥିଲେ ବାହାରେ, ରେଷ୍ଟୁରାଣ୍ଟ ବି ଖାଉଥିଲେ। ସମସ୍ତଙ୍କୁ କ'ଣ ଗୋଟେ ଭାବିବେ ଭାବିକିରି କିଛି ଗୋଟେ ଟିକେ କାହିଁକି ଫ୍ରି ହେଇପାରିଲିନି, ସେଥିପାଇଁ ଟିକେ କଥା ହେଇପାରିଲିନି। ତ ଏବେ ସେଥିପାଇଁ କହିଦେଉଛି, ଯେତିକି ଯାହା ପସିବୁଲ୍ ହେଲା ଆପଣଙ୍କୁ ଘରେ ଆସି ପହଞ୍ଚିଗଲେଣି, ଯେତିକି ଯାହା ପସିବୁଲ୍ ହେଲା ଆପଣଙ୍କୁ ଦେଖେଇଦେଲି। ଡିନରଟା ସେଟା ହେଉଛି ଭିଟ୍ସ ହୋଟେଲ। ଆପଣଙ୍କର ବିଗ୍ ବଜାର ହେଇକି ଫ୍ଲାଏଓଭର ହେଇକି ତଳକୁ ଓହ୍ଲେଇଲା ପରେ ଲେଫ୍ଟରେ ପଡ଼ିବ ଯାତ୍ରୀ ନିବାସ, ତାର ଠିକ୍ ପରେ ପରେ ଭିଟ୍ସ। ଖାଇବା ବହୁତ ଟେଷ୍ଟି, ପୁରା ବଢ଼ିଆ, ଖାଇବାଟା ବହୁତ ବଢ଼ିଆ। ତ ଚାଲନ୍ତୁ, ଘର ଆମ ଫ୍ଲୋରରେ ମୁଁ ପହଞ୍ଚି ଯାଇଛି, ଏବେ ଘରକୁ ପଳେଇବା। ଆଜିର ଭିଡ଼ିଓଟା ଯେତିକି ପସିବୁଲ୍ ହେଲା ଆପଣଙ୍କୁ ଦେଖେଇଦେଲି। ତ ଭଲ ଲାଗିଥିବ ଯଦି ସିଓର ଲାଇକ୍ଟେ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସ୍ମାଇଲ୍ ୱିଥ୍ ମାନା। ଆଉ ନାଇଟିର ଭିଡ଼ିଓଟା ଯେଉଁ ଆପଣମାନେ ପଚାରିଥିଲେ ନାଇଟିର ପ୍ରାଇସ୍ ଆଉ କେଉଁଠୁ ଆଣିଲେ କ'ଣ, ମୁଁ ଟିକେ ଫ୍ରି ହେଲେ କେତେବେଳେ କହିବି, ନହେଲେ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ କମେଣ୍ଟ କଲେ ଚିନୁ ନିହାତି କହିଦେବ, ସେ ହିଁ ମୋ ପାଇଁ ଅର୍ଡ଼ର କରିଥିଲା। ତ ଆଜିର ଭିଡ଼ିଓ ଏଇଠି ରଖିଲି। Bye bye, good night, sweet dream.